ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ଆଉ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ମକର ରାଶି ବିଷୟରେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନି ଚଳନ ବକ୍ର ଚଳନ ହେଲେ ସେଥିପାଇଁ ଆପଣଙ୍କ ପାଇଁ କ'ଣ ପ୍ରଭାବ ରହିବ, ଆପଣଙ୍କର କ୍ୟାରିୟରରେ କ'ଣ ପ୍ରଭାବ ପଡ଼ିବ, ଫାଇନାନ୍ସ ମ୍ୟାଟରରେ କ'ଣ ପ୍ରଭାବ ପଡ଼ିବ, ଚାଲନ୍ତୁ ଜାଣିବା। ମକର ରାଶିର ଅଧିପତି ଯେହେତୁ ଖୋଦ୍ ନିଜେ ଶନିଦେବ, ତେଣୁ ଶନିଙ୍କର ପ୍ରଭାବ ଆପଣଙ୍କ ରାଶି ପାଇଁ କିଛି ଅଧିକ ଫଳପ୍ରଦ ରହିବ। କ୍ୟାରିୟର ଆଉ ଚାକିରି କ୍ଷେତ୍ରରେ ଧୈର୍ଯ୍ୟ ଅଧିକ ଆବଶ୍ୟକ, ପରିଶ୍ରମ ଅଧିକ ଆବଶ୍ୟକ। ମକର ରାଶିର ବ୍ୟକ୍ତିମାନେ କର୍ମକ୍ଷେତ୍ରରେ ପରିଶ୍ରମର ପରିମାଣ ବଢ଼ାଇ ଦିଅନ୍ତୁ। ଏମିତି ବି ମକର ରାଶିର ବ୍ୟକ୍ତିମାନେ ବହୁତ ପରିଶ୍ରମୀ ଥାଆନ୍ତି, ଏମାନଙ୍କ ଜୀବନରେ ଷ୍ଟ୍ରଗଲ୍ ବହୁତ ଥାଏ। ତଥାପି ଯେହେତୁ ଶନିଦେବଙ୍କର ରାଶି ଆଉ ଶନି ବର୍ତ୍ତମାନ ବକ୍ର ଅଛନ୍ତି, ତେଣୁ ଆପଣଙ୍କୁ ଅଧିକରୁ ଅଧିକ ପରିଶ୍ରମ ଆବଶ୍ୟକ। ସାମାନ୍ୟ ବାଧାବିଘ୍ନ ଆପଣଙ୍କର ପରିଶ୍ରମରେ ଦେଖା ଦେଇପାରେ, ଟିକେ ବିଳମ୍ବ ହେଇପାରେ, ଯେଉଁଥିପାଇଁ ଅଧିକ ଧୈର୍ଯ୍ୟର ବି ଆବଶ୍ୟକତା ରହୁଛି। ଯେଉଁମାନେ ଆପଣଙ୍କର ପାଇଁ ବରିଷ୍ଠ ଅଧିକାରୀ ଯେଉଁମାନେ ଅଛନ୍ତି, ଉପରେ ଆପଣଙ୍କ ଉପରେ ଯେଉଁମାନେ କାମ କରୁଛନ୍ତି, ସେ ଅଫିସରେ ହେଉ କିମ୍ବା ଅନ୍ୟ କର୍ମକ୍ଷେତ୍ରରେ ବସ୍ ବା କର୍ମଚାରୀ ଯେଉଁମାନେ ସହକର୍ମୀ ଅଛନ୍ତି, ତାଙ୍କଠାରୁ ଟିକେ ଯୁକ୍ତିତର୍କରେ ଦୂରେଇ ରୁହନ୍ତୁ। ନିଜର ଯେଉଁ କାର୍ଯ୍ୟଦକ୍ଷତା ଅଛି ତା ବଳରେ ଆପଣ ଅନ୍ୟମାନଙ୍କୁ ଜୟ କରିପାରିବେ, କିନ୍ତୁ ଯୁକ୍ତିତର୍କ କରି ମାରାପିଟା କରିକି ଏସବୁ କିଛି ଲାଭ ନାହିଁ। ବ୍ୟବସାୟୀ ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି, ଲାଭ ପାଇବା ଚକ୍କରରେ କୌଣସି କ୍ଷେତ୍ରରେ ଯଦି ଇନଭେଷ୍ଟ କରୁଛନ୍ତି, ତାହେଲେ ଭଲ ଭାବେ ତା ବିଷୟରେ ଜାଣି ପଚାରି କୌଣସି ଅଭିଜ୍ଞ ବ୍ୟକ୍ତିଙ୍କ ଠାରୁ ରାୟ ନେଇ କିଛି କାମ କରିପାରିବେ। ପାର୍ଟନରସିପ୍ ବିଜନେସ୍ ଯଦି କରୁଛନ୍ତି, ଏ ସମୟରେ ବିଶେଷ ଭାବେ ସତର୍କତା ରଖନ୍ତୁ। ଆର୍ଥିକ କ୍ଷେତ୍ରରେ ଶନି ବକ୍ରୀ ସମୟରେ ନିହାତି ସତର୍କ ରହିବା ଜରୁରୀ। ଅନାବଶ୍ୟକ ଖର୍ଚ୍ଚ ବହୁତ ବୃଦ୍ଧି ହେଇପାରେ। ଉପଯୁକ୍ତ ବଜେଟ୍ ପ୍ରସ୍ତୁତ କରି ଚାଲିଲେ ଆପଣଙ୍କୁ ସଫଳତା ମିଳିବ। ଯଦି ଟଙ୍କା ଧାର ଦେଉଛନ୍ତି କାହାକୁ, ବଡ଼ ପରିମାଣରେ ଟଙ୍କା ଧାର ଦିଅନ୍ତୁନି, କାରଣ ଏ ସମୟରେ ଯେଉଁ ଟଙ୍କା ଯିବ ସେ ଟଙ୍କା କେବେ ବି ଫେରି ପାଇ ନପାରନ୍ତି। ପୁରୁଣା ପଇସା ପତ୍ର ଯଦି କାହାଠୁ ଲୋନ୍ ଆଣିଥିଲେ ତାକୁ ଶୁଝିବାରେ ଟିକେ ଧ୍ୟାନ ରଖନ୍ତୁ, ଯେମିତି ସେ ପଇସା ଶୁଝିପାରିବେ, କିନ୍ତୁ ତା ଉପରେ ଆଉ ଅଧିକ ଲୋନ୍ ଆଣନ୍ତୁନି। କିଛି ପଇସା ପତ୍ରକୁ ନେଇକି କିଛି ଚାପର ସମ୍ମୁଖୀନ ହେବାକୁ ବି ପଡ଼ିପାରେ। ଯେଉଁମାନେ ସେଭିଂ କରୁଛନ୍ତି ସେମାନଙ୍କ ପାଇଁ ଏତିକି ପରାମର୍ଶ ଯେ ସେୟାର ବଜାର ହେଉ କିମ୍ବା କୌଣସି ସର୍ଟକଟ୍ ଉପାୟରେ ଯଦି କୌଣସି କ୍ଷେତ୍ରରେ ପଇସା ଲଗାଉଛନ୍ତି, ସେଠୁ ଟିକେ ଦୂରେଇ ରହିବା ଭଲ ଏ ଡିସେମ୍ବର ମାସ ଭିତରେ। ଯେହେତୁ ଜୁଲାଇ 27ରୁ ଶନି ବକ୍ରୀ ହେଲେଣି, ଡିସେମ୍ବର 11 ପର୍ଯ୍ୟନ୍ତ ଚାଲିବ, ତେଣୁ ଏ ସମୟ ଭିତରେ ଟିକେ ଯଦି ଦିଗ ପ୍ରତି ଧ୍ୟାନ ରଖିବେ, ଏଠୁ ଦୂରେଇ ରହିବେ, ଆପଣଙ୍କ ପାଇଁ ଭଲ ରହିବ। ଆଉ ଯେଉଁମାନଙ୍କ ସାଥିରେ ବି କାମ କରୁଛନ୍ତି, ଯାହାକୁ ଯଦି କଥା ଦେଇଛନ୍ତି, ସେ କଥାର ଠିକ୍ ମୂଲ୍ୟ ରଖନ୍ତୁ, କର୍ମକ୍ଷେତ୍ରରେ ସଫଳତା ବେଶୀ ପାଇବେ। ବକ୍ରୀ ଚଳନ ହିସାବରେ ଯଦି ଦେଖିବା, ତାହେଲେ ଆପଣଙ୍କ ପାଇଁ କର୍ମ ଆଉ ନ୍ୟାୟର ଦେବତା ହେଉଛନ୍ତି ଶନିଦେବ। ପରିଶ୍ରମ, ଧୈର୍ଯ୍ୟ ଆଉ ପ୍ରିନ୍ସିପୁଲ, ଏ ତିନୋଟି ଜିନିଷ ଆପଣଙ୍କର କର୍ମକ୍ଷେତ୍ରରେ ନିହାତି ରହିବା ଆବଶ୍ୟକ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ପ୍ରଶାସନିକ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି କିମ୍ବା ଜୁଡ଼ିସିଆଲ କ୍ଷେତ୍ରରେ କାମ କରୁଛନ୍ତି, ଆଇନ, ପୋଲିସ ପ୍ରଶାସନ କିମ୍ବା କୋର୍ଟ କଚେରୀ କାମ, ସରକାରୀ ବିଭାଗରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ଉପରେ ବେଶୀ ପ୍ରଭାବ ପଡ଼ିବ, କାର୍ଯ୍ୟଦକ୍ଷତା ବେଶୀ ବୃଦ୍ଧି ପାଇବ। ଇଞ୍ଜିନିୟରିଂ କାମ ଯେଉଁମାନଙ୍କର, ଟେକ୍ନୋଲୋଜି କାମ, କନଷ୍ଟ୍ରକ୍ସନ୍ କାମ, ସିଭିଲ୍ ଇଞ୍ଜିନିୟରିଂ ଯେଉଁମାନେ କରୁଛନ୍ତି, IT କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଭଲ କାମ ମିଳିବ, ଭଲ ସମୟ ବି ଅନୁକୂଳ ରହିବ। ରିସର୍ଚ୍ଚ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ମେଡ଼ିକାଲ ରିସର୍ଚ୍ଚ ହେଉ, ଡାଟା ଆନାଲିଟିକ୍ସ ଯେଉଁମାନେ କାମ କରୁଛନ୍ତି, ଅଡ଼ିଟିଂ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଭଲ ମିଳିବ, ସେମାନଙ୍କ ପାଇଁ ପ୍ରଶଂସା ବି ଭଲ ଆପଣ ପାଇବେ। ଏଜୁକେସନ୍ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, କନସଲଟେନ୍ସି ବିଜନେସ୍ ଯେଉଁମାନେ କରୁଛନ୍ତି, ପ୍ରଫେସର, ଶିକ୍ଷକ, ପରାମର୍ଶ ଯେଉଁମାନେ ଦିଅନ୍ତି, ଭଲ ଆଇନଜ୍ଞ ଯେଉଁମାନେ, ସେମାନଙ୍କ ପାଇଁ ଭଲ ରହିବ। କନସଲଟାଣ୍ଟ ଯେଉଁମାନେ, ସେମାନଙ୍କ ପାଇଁ ବି ବହୁତ ଭଲ ରହୁଛି। ଆପଣଙ୍କ କାମରେ ନିଜର ମାନସିକର ସ୍ଥିରତା ବି ବଢ଼ିବ ଆଉ ଜ୍ଞାନର ଆଦର ବି ଅନ୍ୟମାନେ କରିବେ। ରିଅଲ୍ ଇଷ୍ଟେଟ୍ ଯେଉଁମାନଙ୍କର ରହିଛି, କନଷ୍ଟ୍ରକ୍ସନ୍ ମେଟେରିଆଲ୍ ଯେଉଁମାନେ ବିଜନେସ୍ କରୁଛନ୍ତି, ସିମେଣ୍ଟ, ଲୁହା, ପଥର, ଗୋଡ଼ି, ଛଡ଼, ଏସବୁ ଜିନିଷ, ଘର ତିଆରି ଯେତେ ସବୁ ଜିନିଷ ରହିଲା।
କିମ୍ବା ପୁରୁଣା ଘର ଯଦି ବିକିବା ପାଇଁ ଏ ସମୟରେ ବି ଚାହୁଁଥିଲେ, ତାହେଲେ ଏସବୁ କାମ ଆପଣଙ୍କ ପାଇଁ ସଫଳତା ଆଣିଦେବ। ଭଲ ବ୍ୟବସାୟୀମାନଙ୍କ ସହିତ, ଯେଉଁମାନେ କନଷ୍ଟ୍ରକ୍ସନ୍ କାମ ସହିତ ଜଡ଼ିତ, ସେମାନଙ୍କ ସହିତ ମଧ୍ୟ ଆପଣଙ୍କର ଭଲ ଜାଣିବା, ଚିହ୍ନିବା, ପରିଚୟ ଭଲ ରହିବ ଆଉ ସେମାନଙ୍କ ପାଇଁ ଆପଣଙ୍କ ପାଇଁ ମଧ୍ୟ ଲାଭ ଭଲ ରହିବ। ଲୁହା, ଖଣି, ମେସିନାରୀ କାମ ଯେତକ ସବୁ ରହୁଛି, ପେଟ୍ରୋଲିୟମ ଜାତ ଜିନିଷ, ଧାତୁ, କୋଇଲା, ଭାରି ଜିନିଷ ଯେଉଁଗୁଡ଼ାକ ଓଜନିଆ ଜିନିଷ, ଯେଉଁଟା ହେଭି ଇକ୍ୱିପମେଣ୍ଟ, ହେଭି ମେସିନାରୀ କାମ ଗୁଡ଼ାକ ଯେଉଁଟା ରହୁଛି, ସେ କ୍ଷେତ୍ରରେ ଯେଉଁମାନେ ବିଜନେସ୍ କରୁଛନ୍ତି ସେମାନଙ୍କ ପାଇଁ ଭଲ ଲାଭ ରହିବ। ଏଗ୍ରିକଲଚରରେ ଯେଉଁମାନେ କାମ କରୁଛନ୍ତି, ଅର୍ଗାନିକ୍ ପ୍ରଡ଼କ୍ଟ ଯେଉଁମାନେ ବିଜନେସ୍ କରୁଛନ୍ତି, ସେ କୌଣସି ଖାଦ୍ୟଦ୍ରବ୍ୟ ହେଉ, ଖାଦ୍ୟଶସ୍ୟ ହେଉ, କୌଣସି ଜୈବିକ ସାର ହେଉ, ସେସବୁ କ୍ଷେତ୍ରରେ ଆପଣଙ୍କୁ ଆଶାନୁରୂପ ଭାବେ ଭଲ ସଫଳତା ବି ମିଳିବ। ଯେଉଁମାନେ ଟ୍ରାନ୍ସପୋର୍ଟ କାମ କରୁଛନ୍ତି, ପରିବହନ କ୍ଷେତ୍ରରେ ଗାଡ଼ି ବିଜନେସ୍ ଯେଉଁମାନଙ୍କର, ଗୋଦାମ ଯେଉଁମାନେ କରିଛନ୍ତି, ଯାନବାହନ ସମ୍ବନ୍ଧୀୟ ଯେକୌଣସି ବିଜନେସ୍ରେ ଭଲ ଲାଭ ଆୟ ଆପଣଙ୍କୁ ମିଳିବ। ପୁରୁଣା ଜିନିଷ ଯେତକି ରହିଲା, ପୁରୁଣା ପ୍ଲାଷ୍ଟିକ୍ ହେଉ, ପୁରୁଣା ଫର୍ଣ୍ଣିଚର୍ ହେଉ, ଯେଉଁମାନେ ତାକୁ ସବୁ ନୂଆ କରିକି ବିକୁଛନ୍ତି, କିମ୍ବା କୌଣସି ପୁରୁଣା ଯାନବାହନ ହେଉ, ତାକୁ ଯଦି ନୂଆ କରି ବି ବିକୁଛନ୍ତି, ଏସବୁ କ୍ଷେତ୍ରରେ ଭଲ ଲାଭ ଆପଣଙ୍କୁ ମିଳିବ। କିନ୍ତୁ ଚମଡ଼ା, ଜୋତା ଆଉ ଲେଦର ଜିନିଷ ଯେତିକି ରହିଲା, ଜୋତା, ଚପଲ, ଜୋତା କାରଖାନା, ପୋଷାକ, ଯେଉଁଗୁଡ଼ାକ ଟେକ୍ସଟାଇଲ୍ ଗାର୍ମେଣ୍ଟସ୍ ରହୁଛି, ଯେତୋଟି ଲେଦରର ଜିନିଷ, ଚମଡ଼ା ଜାତ ଯେତୋଟି ଜିନିଷ, ଏସବୁ କ୍ଷେତ୍ରରେ ଏମାନଙ୍କୁ ଲାଭ ତ ରହିବ, କିନ୍ତୁ ହଠାତ୍ ଏମାନଙ୍କୁ ଲସ୍ ବି ହେଇପାରେ। ତେଣୁ ଏ ବ୍ୟକ୍ତିମାନଙ୍କୁ, ଏଇ ବ୍ୟବସାୟୀମାନଙ୍କୁ ଟିକେ ସତର୍କ ରହିବା ନିହାତି ଜରୁରୀ। ଯେଉଁମାନେ ଫାର୍ମାସିଷ୍ଟ ଯେଉଁମାନେ ଅଛନ୍ତି, ମେଡ଼ିକାଲ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଔଷଧ ମେଡ଼ିସିନ କ୍ଷେତ୍ରରେ ଯେତେକ ସବୁ ଅଛନ୍ତି, ସର୍ଜିକାଲ ଜିନିଷ ଯେଉଁମାନେ ବିଜନେସ୍ କରୁଛନ୍ତି, ହେଲ୍ଥ କେୟାର, ହେଲ୍ଥ ସେକ୍ଟରରେ ଯେତେ ହୋଲସେଲ୍ କାମ ଯେଉଁମାନେ କାମ କରୁଛନ୍ତି, ସେସବୁ କ୍ଷେତ୍ରରେ ଯେଉଁମାନେ ବିଜନେସ୍ କରୁଛନ୍ତି, ସେ କ୍ଷେତ୍ରରେ ଆୟ ଭଲ ବୃଦ୍ଧି ହେବ। ତା ସହିତ ଆପଣଙ୍କ ପାଇଁ ପ୍ୟାକେଜିଂ ଫୁଡ଼୍ ଯେତିକି ଅଛି, ପ୍ୟାକେଜିଂ ଜିନିଷ ଯେତିକି ରହୁଛି, ସେସବୁ କ୍ଷେତ୍ରରେ ଭଲ ରହିବ। ଗୋଦାମ ଘରେ ଆପଣଙ୍କୁ କିଛି ମ୍ୟାନୁଫ୍ୟାକ୍ଚରିଂ ଜିନିଷ ଯଦି ବି କରୁଛନ୍ତି, ସେ କ୍ଷେତ୍ରରେ ଭଲ ରହିବ। ଭଡ଼ା ଦେବା ନେବା ଏସବୁ ଜିନିଷରେ ଭଲ ରହିବ। କୋରିଅର ସର୍ଭିସ୍ ଯଦି କରୁଛନ୍ତି, ଟ୍ରାନ୍ସପୋର୍ଟ କାମ ଯେଉଁମାନଙ୍କର ଅଛି, ସେମାନଙ୍କ ପାଇଁ ଭଲ ରହିବ। କୌଣସି ଜିନିଷ ଆପଣ ରିସାଇକ୍ଲିଂ କରିକି ତାକୁ ବିଜନେସ୍ କରୁଛନ୍ତି, ସେସବୁ ବିଜନେସ୍ରେ ବି ଆପଣଙ୍କୁ ସଫଳତା ବି ମିଳିବ। ଆଉ ଯଦି ଆପଣ ଅଧିକ ସଫଳତା ପାଇବା ପାଇଁ ଚାହୁଁଛନ୍ତି, ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆପଣ ଓସ୍ତ ଗଛଟିଏ ଲଗାନ୍ତୁ, ତା'ର ରକ୍ଷଣାବେକ୍ଷଣ କରନ୍ତୁ, ତା ମୂଳରେ ଦୀପଟିଏ ଦିଅନ୍ତୁ ଆଉ ହନୁମାନ ଚାଳିଶା ପ୍ରତିଦିନ ପାଠ କରନ୍ତୁ। ହନୁମାନଙ୍କ ମନ୍ଦିରକୁ ଯିବା, ହନୁମାନଙ୍କର ଆରାଧନା କରିବା ଆପଣଙ୍କ ପାଇଁ ବେଶୀ ଲାଭପ୍ରଦ ରହିବ। ତେଣୁ ଇଏ ରହିଲା ଆମର ମକର ରାଶି ବିଷୟରେ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ ଟିକେ ନିଶ୍ଚୟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ତେବେ ଆସନ୍ତାକାଲି ଆଉ ଏକ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।